ଚମ୍ପା।
ଚମ୍ପା।
ତୋ ନାଁ?
ମୋ ନାଁ ପରା କେମ୍ପା।
କେମ୍ପା। ଆଚ୍ଛା, ଆଉ କଣ ନାଁ ଅଛି କହିଲେ ନା?
କୁଶ ଅଛି।
କଣ ହେଲା?
ଗଲା ଖରାରୁ ଚେରି ଖାଇଲୁ।
ତୁ କଣ କରୁଥିଲୁ?
ଚେରି ନେଲି ବଚୁଥିଲି।
ତୁ ଶୋଇ ପଡିଥିଲୁ ବା?
ହାତ ପକେଇଦେଲା ବେଗେ, ହାତ ପକେଇ ଶୁଣ।
ହାତ ପକେଇଦିଅ।
ଅଭିଯୋଗ ଟିକେ ଅଛି।
ଅଭିଯୋଗ କଣ ଅଛି? ହଁ।
ମାନେ ମୋ ନୋ ଡିମାଇଟି।
ହଁ।
ନୁଣ୍ଡି ଭାଇ।
ଡିମାଟ ତୁଟିନି।
ଆଚ୍ଛା, କୁହ।
ଆଉ ସେ ଭଦ୍ରଲୋକ ଦ୍ଵାରା କହିଥିଲେ।
ହଁ ହଁ ଭଦ୍ରକ ସେ
ଭଦ୍ରଲୋକ ବାଟ ଖର୍ଚ୍ଚ 2 ଲକ୍ଷ ଦେବେ ବୋଲି।
2 ଲକ୍ଷ।
ହଁ।
ଆଉ କୋଉଠି?
କିନ୍ତୁ ନୋ ଡିମାଣ୍ଡ।
ଡିମାଟ ତୁଟିନି। ଆଉ ତାଙ୍କ ଝିଅ ଚଳିଲା ଭଳିଆ ଘରୁ ସବୁ ସଜ ନବ। ୱାସିଂ ମେସିନ ନବ, ରଙ୍ଗୀନ ଟିଭି ନବ, ଫ୍ରିଜ ନବ, ଗଡରେଜ ନବ, ଇତ୍ୟାଦି ଇତ୍ୟାଦି ସବୁ ନବ। ମତେ ଦେବେ ବୋଲି ଗୋଟେ ହୁଣ୍ଡା ବାଇକ୍।
ସେଟା କଣ କରିବ?
ବାହାଘର ପରେ ମୁଁ ତାଙ୍କ ଘର ଯିବି କୋଠା ଭଡା ହେଇକି।
ଆଉ ତ ବୋହିକି ନିବ କି? ତା ଘରେ ରହିଯାଉନ, ତା ଘରେ ତ ରହିଯାଉ, ତା ପାଖରେ ତ ଗଲା।
ଆଉ ତ ଘରକୁ ନବ ସେ ଝିଅଟା।
ଇଏ ଛକା ଚୌକା ମାଡ଼। ଆଚ୍ଛା, ଭଦ୍ରଲୋକ କଣ ଭଦ୍ରଲୋକ ଲୋକ ହେଇଥିବେ?
ହଁ, ସରୁ ଅଛି।
ନାଇଁ, ଭଦ୍ରଲୋକ ବନ୍ଧୁ ହେଇଥିବେ ବୋଧେ।
ନା, ତାଙ୍କ ବନ୍ଧୁ।
ହଁ, ନହେଲେ ଏତେ ବଡ କଥା କହିଲା
ଆଉ ଭଦ୍ରଲୋକ ମତେ ନେଇ ଥୋଉଛନ୍ତି।
ଆରେ କହୁନି ଡିମାଟ ନାହିଁ।
କିନ୍ତୁ ବାଟ ଖର୍ଚ୍ଚ କେତେ 2 ଲକ୍ଷ?
ନୋ ଡିମାଟ।
ଆରେ ତମେ ନେବେ କିଆ? ମୁଁ ତ କହିଲି ରହିଯିବ ତ ଗଲା।
ରହିଯିବ ଗଲା, 2 ଲକ୍ଷ ଦେଇପାରିବ, ମୁଁ ଦେଇ କରିପାରିବି ତାଙ୍କ ଘର ରହିଯିବ କହିଲେ ଆପଣ ଏତେ ବାଟ କଣ ହେଇଛି? ଆଉ ନିଅ।
ଲଙ୍ଗଳ ଉପରେ କଣ୍ଟି, ମୋ ବହୁରେ ପଡ଼ିଲା ହସ୍ତ ଗଣ୍ଠି। କଣ ହେଲା?
କଳେଇ ଭିଡୁଛ ହାତ ଆଡେ।
ଏ, ହଁ, ସେ ଖସେଇ ସାରିଲାଣି ଦେଖୁନ। କଣ କହୁଛୁ ସେଇଟା ତ ଭିଡ କରୁଛ ରେ? ହଁ। ଆଉ କଳେଇ ନୁହଁ।
ଆଉ?
କୁହ, ଆଗ କାଳରେ କୁଶାଗ୍ରରେ ହସ୍ତଗଣ୍ଠି ପକେଇ ପାଣି ଛିଞ୍ଚି ଦଉଥିଲେ ସେ ପୁରୋହିତ ମାନେ, ଆଉ ସେ ଛାଡ଼ପତ୍ର ନଥିଲା।
ହଁ, ଶୁଣ ଶୁଣ।
ହଁ।
ଅଫିସ ଭଲ କରିଛ। କଣ କର୍ମ ଜାଣିଛ କଲ?
କର୍ମ କରିବା।
ହଁ, ମହାମନ୍ତ୍ର କର୍ମ।
ମହାମନ୍ତ୍ର କରିବା। ରାବଣସ୍ୟ
ମନ୍ଦୋଦରୀ
ଧୃତରାଷ୍ଟ୍ରସ୍ୟ
ଗାନ୍ଧାରୀ।
ଏ ତ କହୁନ।
ହେ।
ଭାଇନାଙ୍କର ମନ ପଡିବନି, ତମେ କହିବ ନା ଆଉ।
ହଁ।
ହଁ, ଭାଇନାଙ୍କର ମନ ତମେ କହିବ।
ତମେ କହିଲେ ଆମ
ନାଇଁ, ତମେ କହିବ ଭାଇନା।
ଅହଲ୍ୟା।
ରାମସ୍ୟ
ଦୟା।
ଲକ୍ଷ୍ମଣସ୍ୟ ଭରତସ୍ୟ ଶତ୍ରୁଘ୍ନସ୍ୟ।
ଉର୍ମିଳା। ମାଣ୍ଡବୀ। ସୀତା।
ଆଚ୍ଛା ଝିଅ, ତୋ ନାଁ କଣ କହିଲୁ?
ଚମ୍ପା।
ଚମ୍ପା।
ତୋ ନାଁ?
ମୋ ନାଁ ପରା କେମ୍ପା।
କେମ୍ପା। ଆଚ୍ଛା, ଆଉ କଣ ନାଁ ଅଛି କହିଲେ ନା?
ନାଇଁ, ଶୁଣନ୍ତୁ।
ବଢିଆ ବଢିଆ, ଏ ବସ।
ଚମ୍ପା ଆଡୁ କେମ୍ପା।
ଲକ୍ଷ୍ମୀ ନାରାୟଣସ୍ୟ
ଲକ୍ଷ୍ମୀ।
ପୁରୋହିତସ୍ୟ।
ନା, ଲକ୍ଷ୍ମୀ।
ପୁରୋହିତି।
ସିଆଡ଼େ ବର, ସିଆଡ଼େ ସେ ବର ସେଠି ବଇଛନ୍ତି।
ପୁରୋହିତ ସେ କନ୍ୟା।
ନା ନାଇଁ।
ପୁରୋହିତ ସେ କନ୍ୟା।
ନା, ପୁରୋହିତ ସେ ଖଣ୍ଡୁଣି ନା।
ଭାଇନା, ଫିଟେଇ ଦେ ହାତ
ଟିକେ କିଛି ମୁଦ୍ରା ଦେଇଛନ୍ତି ଯେ।
ଦେଇଛନ୍ତି, ଦେଇଛନ୍ତି। ମୋ ଶାଳୀ ଫିଟେଇ ଦେଲା।
ଏଇ ତମ ଶଳା ଅଛି, ତାଙ୍କ ଶଳାକୁ ନିଅ।
ହଁ, ଏ କଥା ଆଗରୁ ଫେରାର।
ହାତ ଫିଟେଇ ଦେ, ଆଉ ଡେରି କରନି।
ଫିଟେଇ ପାରିବି।
ଝିଅକୁ ଆଣ।
ଲଙ୍ଗଳ ଉପରେ କଣ୍ଟି, ପୁଅ ବୋହୂର।